ନିଶ୍ଚିତ ଭାବରେ କଂଗ୍ରେସ ଏକାକୀ ଲଢ଼ିବ ଏବଂ 2014ରେ 2024ରେ ସଫଳ ହେବ, ସରକାର କରିବ। କଂଗ୍ରେସ ଦଳ ସବୁବେଳେ ହାଇକମାଣ୍ଡ ଉପରେ ବିଶ୍ୱାସ କରେ ଏବଂ ହାଇକମାଣ୍ଡ ଯାହାକୁ ଏମଏଲଏ ମାନଙ୍କର ଭିତରେ କଲେ ଭଲ, ନ କଲେ ଭଲ, କି ପୁରୁଣା ଲୋକ, ସିନିୟର ଲୋକ, ଯାହାକୁ ବି କି ହାଇକମାଣ୍ଡ ପିସିସି ପ୍ରେସିଡେଣ୍ଟ କରିବ, ଆମେ ସ୍ୱାଗତ କରି ତାକୁ ଗ୍ରହଣ କରିବୁ। କଂଗ୍ରେସ ଦଳ ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ରାଷ୍ଟ୍ରୀୟ ଦଳରେ ଏ ସବୁ କଥା ବିଚାରକୁ ହାଇକମାଣ୍ଡ ନିଅନ୍ତି। ଆମେ ସବୁ ବିଚାର କଲେ ହେବ ନାହିଁ। ସେଥିପାଇଁ ହାଇକମାଣ୍ଡ ଯାହା କରିବ ଆମେ ତାକୁ ଗ୍ରହଣ କରିବୁ।
ଆପଣ ଚାହୁଁଛନ୍ତି ବିଧାୟକମାନଙ୍କ ଭିତରୁ ଜଣେ କିଏ
କଲେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ବାହାର ଲୋକ କଲେ ବି ସ୍ୱାଗତ କରିବୁ, ଆମର କିଛି କହିବାର ନାହିଁ।
ଚର୍ଚ୍ଚା ହଉଛି ସିଏଲପି ଲିଡର ବି ବଦଳିବ।
ତାଙ୍କୁ ବି ଯଦି ସିଏଲପି ଲିଡର ବି ଯଦି କାହାକୁ କରିବେ, ତାକୁ ବି ଆମେ ସ୍ୱାଗତ କରିବୁ।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ସବୁ ବିଧାୟକ ଚାହୁଁଛନ୍ତି ନରସିଂହ ମିଶ୍ର ବଦଳନ୍ତୁ?
ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି।
କଣ କିଏ ସିଏଲପି ହେଲେ ଭଲ ହବ ବିଧାୟକମାନଙ୍କ ଭିତରୁ?
ହାଇକମାଣ୍ଡ ଯାହାକୁ ବାଛିବେ ତାକୁ ଆମେ ଫେର।
ଚର୍ଚ୍ଚା ହଉଛି ଆପଣଙ୍କ ନାଁ ସାର୍, ଆପଣଙ୍କୁ ଦାୟିତ୍ୱ
ନା, ହାଇକମାଣ୍ଡ ଯାହାର ନା ସୁପାରିଶ କରିବେ ବା ତାଙ୍କୁ ଯାହାକୁ ସିଲେକ୍ଟ କରିବେ ଆମେ ମାନିବୁ। ମୁଁ ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ କରୁଛି, କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ହାଇକମାଣ୍ଡ ଜାତୀୟ ଦଳ। ହାଇକମାଣ୍ଡ ଯାହାକୁ କହିବ ଆମେ ନିଶ୍ଚିତ ଭାବରେ ତାକୁ ଏକ ମାନିବୁ।
ଆପଣଙ୍କୁ ସିଏଲପି ଦାୟିତ୍ୱ ଦେଲେ ଗ୍ରହଣ କରିବେ?
ହାଇକମାଣ୍ଡ ଯେଉଁ ଦାୟିତ୍ୱ ଦେଲେ ବି ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ଏଇଭଳିଆ ମ୍ୟାଜିକ୍ ବହୁତ ସମୟ ଦେଖାଇ ସାରିଛନ୍ତି। ଯେଉଁ ଯେଉଁ ରାଜ୍ୟରେ ପ୍ରାୟ ରହନ୍ତି, ରେଜଲ୍ଟଟା ଭଲ ହୁଏ ଏବଂ ସରକାର ମଧ୍ୟ ହୁଅନ୍ତି। ଓଡ଼ିଶାରେ ବି ମଧ୍ୟ ଏକାକୀ ଲଢ଼ିଲେ ମୁଁ କହୁଛି 2024ରେ ସରକାର କରିବ। ଡ୍ରାଇଭର ଭାଇମାନଙ୍କର ପ୍ରତି ଆମର ସିମ୍ପାଥି ଅଛି, କିନ୍ତୁ ଗତକାଲି ଯେଉଁ ଭଳିଆ ସେମାନେ ବ୍ୟବହାର କଲେ, ଯେଉଁ ଭଳିଆ ରାଜ୍ୟ ସରକାରର ହୋମ୍ ଡିପାର୍ଟମେଣ୍ଟ ଅଛି କି ନାହିଁ ଜଣାପଡ଼ୁନଥିଲା, ଗୁଇନ୍ଦା ବିଭାଗ ପୁରାପୁରି 100% ଫେଲ୍, ରାଜ୍ୟରେ ହୋମ୍ ଡିପାର୍ଟମେଣ୍ଟ ଅଛି ବୋଲି କେହି ଜାଣିପାରିଲେ ନାହିଁ। ଏବଂ ଗତକାଲି ଯେଉଁ ଲୋକ ହସ୍ପିଟାଲ ଯିବାର ଥିବ ବା କିଛି ଅର୍ଜେଣ୍ଟ କାମରେ, ଏମର୍ଜେନ୍ସି କାମରେ କେଉଁ ଜାଗା ଯିବାର ଥିଲା, ସେମାନେ ମୁଭମେଣ୍ଟ କରିପାରିଲେ ନାହିଁ, ବହୁତ ହଇରାଣ ହେଲେ ଏବଂ ପୁଲିସ ବାଲେ ହାତ ଟେକି କରି ଭୁବନେଶ୍ୱର ଛାଡ଼ି କେଉଁଆଡ଼େ ପଲେଇଗଲେ ଜଣାପଡ଼ିଲା ନାହିଁ। ଏଇଭଳିଆ ପରିସ୍ଥିତି ଭୁବନେଶ୍ୱରରେ କେବେ ଦେଖିବାକୁ ମିଳୁନଥିଲା। ଏବଂ ନିଶ୍ଚିତ ଭାବରେ ଏଇଠି ମୁଁ କହିବାକୁ ଚାହେଁ, ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ନାହିଁ, ଗୋଇନ୍ଦା ବିଭାଗ ପୁରାପୁରି 100% ଫେଲ୍। ଏବଂ ଭୁବନେଶ୍ୱରରେ ଗତକାଲି ଯେତେ ଲୋକମାନେ ବି ଆସିଥିଲେ ବାହାରୁ ବା ମେଡ଼ିକାଲ କାମରେ ବି ଆସିଥିଲେ, ସମୟ ହନ୍ତସନ୍ତ ହେଇକରି ହଇରାଣ ହରକତରେ ପଡ଼ିକରି ବହୁତ ବେଶୀ ସେମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଅନୁମତି କିଏ ଦେବ? ସରକାର ତ ଜାଣିପାରିଲା ନାହିଁ, ହୋମ୍ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ ଏବଂ ଗୁଇନ୍ଦା ବିଭାଗ ଫେଲ୍। ତାଙ୍କର ଶାସନ ଥିଲା। କାଲି ଡ୍ରାଇଭର ଭାଇମାନଙ୍କର ଭୁବନେଶ୍ୱରରେ ଶାସନ ଥିଲା। ଲାଠି ବାଡ଼ି ଧରିକରି ସେମାନେ ଯେଉଁ ଆଡ଼େ ଯିବାର ଥିଲା ଗଲେ, ଯାହା କରିବାର ଥିଲା କଲେ, ମନ ଇଚ୍ଛା ତାଙ୍କର। କାଲି ଯେଉଁଟା ହୋମ୍ ଡିପାର୍ଟମେଣ୍ଟର ରାଜ ନଥିଲା, ପୁଲିସ ରାଜ ନଥିଲା, କାଲି ଭୁବନେଶ୍ୱରରେ ଡ୍ରାଇଭର ରାଜ ଥିଲା। ହଁ, ଗତକାଲି କଣ୍ଟାବାଞ୍ଜି କୋର୍ଟରେ ଦେଖିବାକୁ ମିଳିଲା, ନରସିଂହ ବାବୁଙ୍କ ବଡ଼ ପୁଅ କାଲି ସ୍ପେଶାଲ ପିପି ହେଇକରି ମମିତା ମେହର କେସ୍ରେ, ମର୍ଡ଼ର କେସ୍ରେ ଯାଇଥିଲେ ଏବଂ ମାନ୍ୟବର ସିଏଲପି ଲିଡର ମଧ୍ୟ ସମସ୍ତଙ୍କୁ, ଓଡ଼ିଶାର ଲୋକକୁ ଏବଂ ତାଙ୍କ ପରିବାରକୁ ବି ମମିତା ମେହର ଜର୍ଣ୍ଣିରେ କହିଛନ୍ତି, ମମିତା ମେହର ପାଇଁ ନ୍ୟାୟ ଦିଲାଇବା ପାଇଁ ମୁଁ କଲା କୋଟ୍ ପିନ୍ଧିବି ଏବଂ ଲଢ଼େଇ କରିବି। ତ ନିଶ୍ଚିତ ଭାବରେ ଏଇଠି ବାପା ଲଢ଼ିବେ ମମିତା ମେହର ପାଇଁ ଏବଂ ତାଙ୍କର ବଡ଼ ପୁଅ ଲଢ଼ିବେ ସରକାରଙ୍କ ପାଇଁ। ସ୍ପେଶାଲ ପିପି ହେଇକରି ଆପଏଣ୍ଟମେଣ୍ଟ ହେଇଛି, ସମୟ ବତେଇବ ସେଟା କ'ଣ ହେବ। ନିଶ୍ଚିତ ଭାବରେ ଫୁଲ୍ଲି ଆଉ ପାର୍ଟଲି ଡବ୍ଲ୍ୟୁଡିସିରେ ହାରାହାରି 37ଟା ବିଧାୟକ ଅଛନ୍ ଏବଂ 100 କୋଟି ଟଙ୍କା ତାଙ୍କୁ ଏରିଆର, ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ଦିଆଯାଉଥିଲା ଏବଂ ବିଧାୟକମାନଙ୍କ ସୁପାରିଶରେ 1 1 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଏବେ ସେୟା ବଢ଼େଇ କରି 200 କୋଟି ଟଙ୍କା କରିଦିଆଯାଇଛି, ଯାହାଫଳରେ ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଆଉ 4 4 କୋଟି, 5 5 ହେଲେ ଟୋଟାଲ 5 କୋଟି ଦେଲେ ନିଶ୍ଚିତ ଭାବରେ ସେମାନେ ତାଙ୍କ ଏରିଆର ଯେତେ ପ୍ରୋଜେକ୍ଟ ଅଛେ ଭଲ ଭାବରେ ଦେଇପାରିବେ। ଏବଂ ଏବେ ଆଇରନ୍ ରଡ଼୍, ସିମେଣ୍ଟ ଏବଂ ଲେବରର କଷ୍ଟ ମଧ୍ୟ ବହୁତ ବଢ଼ିଯାଇଛି।
କିନ୍ତୁ ଏଠି ଦେଖିବାକୁ ମିଳୁଛି WDC chairman ମନ ଇଚ୍ଛା ଭାବରେ ତାଙ୍କର ସେ ଖର୍ଚ୍ଚ କରୁଛନ୍ତି, କେଉଁ ବିଧାୟକକୁ ବି ଭେଟୁନାହାନ୍ତି କି ବିଧାୟକମାନଙ୍କର ହିସାବ ସୁପାରିଶରୁ ଖର୍ଚ୍ଚ ହେଉନି। WDC ଗୋଟେ ଖାଲି ଚେୟାରମ୍ୟାନ୍ ଏବଂ ସାଇନ୍ ବୋର୍ଡ଼ ହେଇକରି ରହିଯାଇଛି।